ଶାରଦୀୟ ଋତୁରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଧୁମଧାମରେ ପାଳିତ ହୋଇ ଆସିଥିବାର ନଜିର ରହିଛି। ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟ ସହର ଝାରସୁଗୁଡ଼ା ଜିଲ୍ଲା ଯେତେବେଳେ ବଡ଼ ବଡ଼ କମ୍ପାନୀମାନଙ୍କର ଆଗମନରେ ଏକ ଖ୍ୟାତନାମା ଶିଳ୍ପାଞ୍ଚଳରେ ପରିଣତ ହେଲା, ଜିଲ୍ଲା ସାରା ଦୁର୍ଗା ପୂଜା ପ୍ରତିଯୋଗିତାମୂଳକ ଭାବରେ ଧୁମଧାମରେ ପାଳିତ ହୋଇ ଆସିଥାଏ। ଝାରସୁଗୁଡା ଜିଲ୍ଲାର ମଙ୍ଗଳ ବଜାର ଦୁର୍ଗା ପୂଜାର ସବୁଠାରୁ ବ୍ୟୟବହୁଳ ଦୁର୍ଗା ପୂଜା ଭାବରେ ତାର ଉତ୍କର୍ଷତା ବଜାୟ ରଖି ଆସିଛି। ଏହି ଦୁର୍ଗା ପୂଜାର ଭସାଣି ଉତ୍ସବରେ ହେଲିକେପ୍ଟର ଦ୍ୱାରା ଆକାଶରୁ ପୁଷ୍ପବୃଷ୍ଟି କରାଯିବାର ଅତୀତରେ ନଜିର ରହିଛି। ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼, ବନ୍ଧବାହାଲ, ଇବ୍ ଥର୍ମାଲ, ଲଖନପୁର, ପଞ୍ଚଗାଁ ଏପରିକି 19 ଖଣ୍ଡ ମୌଜାରେ ମଧ୍ୟ ଦୁର୍ଗା ପୂଜା ଧୁମଧାମରେ ପାଳିତ ହୋଇଥାଏ। ଓଡ଼ିଶାର ଖ୍ୟାତନାମା ଯାତ୍ରା ପାର୍ଟି ସବୁ ତାଙ୍କ କଳା ପ୍ରଦର୍ଶନ କରିଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହିପରି ଧୁମଧାମରେ ପ୍ରତିବର୍ଷ ପାଳନ ହୁଏ ଦୁର୍ଗା ପୂଜା। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପ୍ରଭାବରେ ପାର୍ବଣ ଋତୁରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। କୌଣସି ଜାଗାରେ ଦୁର୍ଗା ପୂଜାର ପୂର୍ବ ଆକର୍ଷଣ ନାହିଁ, ଖାଁ ଖାଁ ଲାଗୁଛି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି ଦୁର୍ଗା ପୂଜା କମିଟି। ଲୋକଙ୍କର ମଧ୍ୟ ସେତେ ଆଗ୍ରହ ନାହିଁ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କରୋନା ନିୟମକୁ ପାଳନ କରିବାରେ ଲାଗିଛନ୍ତି। ଏହିପରି ଭାବରେ ଝାରସୁଗୁଡ଼ା ଜିଲ୍ଲାର ଶାରଦୀୟ ଦୁର୍ଗାପୂଜା ପାଳନର ସ୍ଥିତି ରହିଛି। ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।